ରାଜ୍ୟରେ ପ୍ରତିଦିନ ହଜାରେ ଉପରେ କରୋନା ମାମଲା ସାମ୍ନାକୁ ଆସୁଛି। ପ୍ରତିଦିନ ମୃତ୍ୟୁ ସଂଖ୍ୟା ମଧ୍ୟ କରୋନା ତାଲିକାରେ ସ୍ଥାନ ପାଉଛି। ଏହି କରୋନା କାଳରେ କେମିତି ଅଛନ୍ତି ଗ୍ରାମାଞ୍ଚଳର ମଧ୍ୟବିତ୍ତ? ଦୋକାନ ବଜାରରେ ବେପାର ନଥିବା ବେଳେ ସାହୁକାର ବକେୟା ପାଉଣା ମାଗୁଛନ୍ତି। ସେପଟେ ଅସ୍ତରଙ୍ଗ ଷ୍ଟାଣ୍ଡରେ ଠିଆ ହୋଇଥିଲେ ମଧ୍ୟ ଅଟୋ ଚାଳକଙ୍କର ପେଟ ପୂରୁନଥିବା ଜାଣିବାକୁ ମିଳୁଛି। ସଞ୍ଜୟ କୁମାର ପୃଷ୍ଟି ଅସ୍ତରଙ୍ଗ ଲୁଗା ଦୋକାନୀ। ଅସ୍ତରଙ୍ଗ ବଜାରରେ ଲୁଗା ଓ ରେଡିମେଡ୍ ଦୋକାନ କରି ପରିବାର ଚଳାନ୍ତି ସଞ୍ଜୟ। କରୋନା କଟକଣା ଯୋଗୁଁ ବିବାହ ବ୍ରତ ସବୁ ବନ୍ଦ ହୋଇଯିବା ପରେ ମାନ୍ଦା ପଡ଼ିଛି ବେପାର। ଦୋକାନ ପାଇଁ ମାଲ ଦେଇଥିବା କମ୍ପାନୀ ବକେୟା ଟଙ୍କା ମାଗିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ସଞ୍ଜୟ।
ଆଜିକାଲି କମ୍ପାନୀମାନଙ୍କର ଯେଉଁ ପଇସା ପତ୍ର ଆମେ ପେଣ୍ଡିଂ ରଖିଛୁ ବା ଯେଉଁ ପଇସା ପତ୍ର ଆମେ ତାଙ୍କଠୁ ମାଲ ହିସାବରେ କିଣିଥିଲୁ, ତାଙ୍କୁ ତାଙ୍କ ଟାଇମ୍ରେ ଦେବା କଥା, ସେ ଜିନିଷ ବି ମଧ୍ୟ ଆମେ ଆଉ କରିପାରିବା ଅବସ୍ଥାରେ ନାହୁଁ। କାହିଁକି ନା ଦୋକାନ ବର୍ତ୍ତମାନ ବନ୍ଦ ରହିଲା, ପ୍ରତି ଶନିବାର ରବିବାର ଦୋକାନ ବନ୍ଦ ରହିଲା, ମାସ ମାସ କାଳ ଆଗରୁ ସଟ୍ଡାଉନ୍ ଥିଲା, ଦୋକାନ ବନ୍ଦ ରହିଲା। ତାଙ୍କ ଯେଉଁ ପିରିୟଡ଼ ଭିତରେ ପେମେଣ୍ଟ ଦେବା କଥା, ସେ ଜିନିଷ ବି ଆମେ କରିପାରିଲୁନି।
ଶ୍ୟାମସୁନ୍ଦର ପ୍ରଧାନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ। ରାତି ପାହିଲେ ଘରରୁ ଘରକୁ ବୁଲି କ୍ଷୀର ସଂଗ୍ରହ କରନ୍ତି ଶ୍ୟାମସୁନ୍ଦର। ସେଥିରୁ ଛେନା, ପନିର ଓ ଦହି ପ୍ରସ୍ତୁତ କରି ବିବାହ ବ୍ରତରେ ବିକ୍ରି କରିବା ସହିତ ବିଭିନ୍ନ ଦୋକାନୀଙ୍କୁ ଦେଇ ଦୁଇ ପଇସା ରୋଜଗାର କରନ୍ତି। ହେଲେ ଏବେ ସବୁ ବୁଡ଼ାଇ ଦେଇଛି କରୋନା।
ଛେନା ତ ଟୋଟାଲ ଯାଉନି। କ୍ଷୀର କଲେକ୍ସନ୍ ଆଜି କଲେକ୍ସନ୍ ହେଲେ କାଲି ବନ୍ଦ। ଚାଷୀ ବି ହନ୍ତସନ୍ତ ଆମକୁ କରୁଛନ୍ତି। କୋଭିଡ଼-19 ଏମିତି କରିଛି ଆମକୁ, ମାନେ ଆମ ପାଖରେ ଆଉ ବି ପଇସା ପତ୍ର ବି ଟୋଟାଲ୍ ବି କିଛି ନାହିଁ। ଆଉ 4 ମାସ ହେଇଗଲା, କେତେ ଦିନ ମାନେ ବାକି ସାଇ କରି ଦୋକାନୀରୁ ସଉଦା ଆଣିବୁ? ସବୁ ଗଲା ସବୁ। ମଧ୍ୟବିତ୍ତ ପରିବାର ଆମେ ବେଶୀ ହିଁ ହଇରାଣ।
କରୋନା କାଳରେ କେମିତି ଚାଲିଛି ବ୍ୟବସାୟ? କେମିତି ଅଛନ୍ତି ଗ୍ରାମାଞ୍ଚଳର ମଧ୍ୟବିତ୍ତ? ଅସ୍ତରଙ୍ଗର ମଧ୍ୟବିତ୍ତଙ୍କର ଅବସ୍ଥା ତ ଜାଣିଲେ, ଏବେ କାକଟପୁରର କଥା ଆସନ୍ତୁ ଜାଣିବା। ନିରଞ୍ଜନ ଜେନା ନାମକ ଏହି ବ୍ୟକ୍ତି 30 ବର୍ଷ ହେଲା କାକଟପୁର ବଜାରରେ ଅଟୋ ଚଳାଇ ସ୍ତ୍ରୀଙ୍କର ଔଷଧ ଖର୍ଚ୍ଚ ବହନ କରିବା ସହିତ ଗୁଜୁରାଣ ମେଣ୍ଟାନ୍ତି। ଆଉ ଏବେ ଷ୍ଟାଣ୍ଡରେ ଅଟୋ ଠିଆ ହୋଇଛି, ହେଲେ ଏପଟେ ପେଟରେ ଭୋକ କଲବଲ କରୁଛି। ସେହିପରି ସାଇକେଲ ମରାମତି କରୁଥିବା ଦୋକାନୀଙ୍କର ଦୁଃଖ କହିଲେ ନ ସରେ।
4 ମାସ ହେଲା କରୋନା ହେଲା ଦିନଠୁ ଅଟୋ ଆଜ୍ଞା ପୁରା ବନ୍ଦ। ଅଢ଼େଇ ପଇସା ହେଲେ ରୋଜଗାର ନାହିଁ। 4 ମାସ ହେଲେ ଆମର ପିଲାଙ୍କ ପାଇଁ ଖାଦ୍ୟ କିଛି ନାହିଁ, ଭାରି କଷ୍ଟରେ ଆମେ ଚଳୁଛୁ। ବର୍ତ୍ତମାନ ଯେଉଁ ପଇସା ପତ୍ର ଯାହା ଥିଲା କରଜ ଆମେ କରିକିରି ଏପଟ ସେପଟ କରି ଆମେ ଯଥାକଥା ଚଳିଗଲୁ। ମାସିକ 10,000 ଟଙ୍କା ରୋଜଗାର କରୁଥିଲୁ, ପିଲା ପାଠ ପଢ଼ୁଥିଲେ, ସେଇଥିରେ ଯଥାକଥା ହିଁ ଚଳି ଯାଉଥିଲୁ। ଏବେ ବର୍ତ୍ତମାନ 4 ମାସ ହେଲା ଗାଡ଼ି ଟୋଟାଲ ବନ୍ଦ ଆଜ୍ଞା।
ଦୁଇଟା ପିଲା ଆମର ପାଠ ପଢ଼ୁଥିଲେ ପୁଅ, ବର୍ତ୍ତମାନ ଭଲ ଭାବରେ ରୋଜଗାର ପତ୍ର ହେଉଥିଲା, ଚଳାଚଳି ହେଉକିରି ତାଙ୍କୁ ପଢ଼ାପଢ଼ି କରୁଥିଲି ଆଜ୍ଞା। ବର୍ତ୍ତମାନ ଟ୍ୟୁସନ୍ ଫ୍ୟୁସନ୍ ପଇସା ଦେଇପାରୁନୁ, ପିଲା ପଢ଼ାପଢ଼ି ବର୍ତ୍ତମାନ ଭାରି ବ୍ୟାଘାତ ଘଟୁଛି। 4 ମାସ ଧରିକିରି ଯେଉଁ ପଇସା ପତ୍ର ଜାଗିଲାର ଥିଲା, ସେସବୁ ଖର୍ଚ୍ଚ ବାର୍ଚ୍ଚ ସରିଲାଣି, ଘର ଖର୍ଚ୍ଚ ଆଉ ପଇସା ପତ୍ର ପିଲାଙ୍କୁ ଦେଇପାରୁନୁ ଟ୍ୟୁସନ୍, ହଇରାଣ ହତରେ ହେଉଛୁ।
ସହରାଞ୍ଚଳରେ ଥିବା ଅନେକ ଅଟୋ ଚାଳକ, ଛୋଟ ଛୋଟ ଦୋକାନୀ ଏବେ ରାସ୍ତାକଡ଼ରେ ପରିବା ବିକ୍ରି କରି ପେଟ ପୋଷୁଥିବା ବେଳେ ଗ୍ରାମାଞ୍ଚଳର ମଧ୍ୟବିତ୍ତଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। କାକଟପୁର ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।